କିରେ ଆକାଶ, କଣ ହେଇଛି ରେ? ମନ ଦୁଃଖରେ ବସିଛୁ?
ମୋ ଜୀବନରେ ଗୋଟେ ଏମିତି କାହାଣୀ ଘଟିଯାଇଛି, ମୋ ଜୀବନରେ ମୁଁ ବହୁତ ଖୁସି ହେଇଥିଲି।
କଣ ହେଇଛି କିରେ?
କ'ଣ ହେଇଛି ନା,
ମୁଁ ଯେତେବେଳେ ଏକା ଏକା ଥିଲି, ଆମ ଗାଁ ସାଙ୍ଗମାନେ ମୋତେ, ମୋର ଯେତେବେଳେ ମାଣ୍ଡୁ ନଥିଲା, ଆମ ଗାଁ ସାଙ୍ଗମାନେ ମୋ ସହିତ କେହି ମିଶୁନଥିଲେ। ଆଉ ଯିଏ ମିଶୁଥିଲା ତାକୁ କହୁଥିଲେ,
ତୁ ଆ ପାଇଁ ବସିଛୁ? ଏଟା ମାଣ୍ଡୁ ପଇସାଟା ଆଉ ମାଣ୍ଡୁ ନାହିଁ, ଆ ପଳେଇଆ।
ଜନମ ଦୋଷ ନା କରମ ଦୋଷ।
ଏମିତି କହିକି ମୋ ସବୁ ସାଙ୍ଗକୁ ମୋଠୁ ଛଡ଼େଇ ନେଉଥିଲେ।
ତାପରେ କଣ ହେଲା ରେ?
ତାପରେ ମୁଁ ଇନଷ୍ଟାଗ୍ରାମ ଖୋଲିଲି।
ହୁଁ।
ଯେମିତି ଇନଷ୍ଟାଗ୍ରାମ ଖୋଲିଛି, ସେଠି ଗୋଟେ ଝିଅ ଆଇଡ଼ି ଆସିଲା।
ଆଉ ସେ ଝିଅ ସହିତ ମୁଁ ଚାଟିଂ କରିବାକୁ ଲାଗିଲି।
ଆରେ, ଆକାଶଟା ଏଡ଼େ ନାଳୁଆ, ପୁଅ କି ଝିଅ ଜାଣିପାରୁନି, ମୋ ସହିତ ଚାଟିଂ କରୁଛି। ତାଠୁ ତାହେଲେ କିଛି ଝଡ଼େଇବାକୁ ପଡ଼ିବ ଆଉ। ହଉ, ତାହେଲେ ତା ସହିତ ଟିକେ ମେସେଜ କରିଦେବା, ଦେଖିବା କେତେ ବାଟ ଆଗକୁ କ'ଣ ଯାଉଛି ଏ ଜିନିଷ।
ହାଏ, ତୁମ ନାଁ କ'ଣ?
ମୋ ନାଁ ହେଲା ଅର୍ପିତା। କଣ ହେଲା କି?
ତୁମର କେହି ବିଏଫ୍ ଅଛନ୍ତି କି?
କଣ କହିଲ? ମୁଁ ବୁଝିପାରିଲିନି, ଆଉଥରେ କୁହ ତ।
ମାନେ ତୁମର କେହି ବୟଫ୍ରେଣ୍ଡ ଅଛନ୍ତି କି?
ନାଇଁ ନାଇଁ, ମୋର କେହି ବୟଫ୍ରେଣ୍ଡ ନାହାନ୍ତି।
ତାମାନେ ତୁମେ ସିଙ୍ଗଲ ଅଛ?
ହଁ, ମୁଁ ସିଙ୍ଗଲ ଅଛି।
ତୁମକୁ ଗୋଟେ କଥା କହିବି, ତୁମେ ଖରାପ ଭାବିବନି ତ?
ନାଇଁ ନାଇଁ, ମୁଁ ଖରାପ ଭାବିବିନି। କଣ କହିବା କଥା କୁହ।
ମୁଁ କ'ଣ କହୁଥିଲି କି ତୁମେ ତ ସିଙ୍ଗଲ ଅଛ ଆଉ ମୁଁ ବି ସିଙ୍ଗଲ ଅଛି। I love you.
Okay, I love you too.
ମୋ ନିଦ ଚୋରି କଲା, ମତେ ଲଭ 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 ହେଇଗଲା, ମତେ ଲଭ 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 ହେଇଗଲା।
ତା କିଛି ଦିନ ପରେ ସେ ଝିଅର କଲ୍ ଆସିଲା ଆଉ ସେ ଝିଅ କହିଲା,
ହ୍ୟାଲୋ ଧନ, ଗୋଟେ କଥା କହିବି, ଖରାପ ଭାବିବନି। ମୋର ଗୋଟେ ଆଇଫୋନ ଦରକାର ଥିଲା, ତମେ ଦବ?
ସେ ଝିଅ ଗୋଟେ ଆଇଫୋନ୍ ମାଗିଲାନି। ମୋର ତ ମୋ ପାଖରେ ପଇସା ନାହିଁ, ମୁଁ ଆଇଫୋନ୍ କେଉଁଠି ଆଣିବି? ଯାଉଛି ଗୋଟେ କାମ କଲି, ମୋ କିଡ଼ନୀ ଗୋଟେ ବିକିଦେବି।
ଆଉ ମୁଁ ଯେବେ ତାକୁ ଦେଖା କରିବାକୁ ଡାକିଲି,
ହ୍ୟାଲୋ, ଟିକେ ଦେଖା କରିପାରିବ ମୋତେ?
ଧନ, ପଛକୁ ଟିକେ ଅନା, ମୁଁ ଝିଅ ନୁହେଁ, ପୁଅ। ତୁ ଏତେ ନାଳୁଆ, ଝିଅ କି ପୁଅ ଜାଣିପାରୁନୁ? ମୁଁ ପୁଅ। ଫ୍ରି ଫାୟାର ଖେଳି ଖେଳି ଏ ମୋବାଇଲଟା ପୁରା ହ୍ୟାକ୍ ହେଇଗଲାଣି। ଦେଖିବା ସେ ନାଳୁଆକୁ ଫୋନ୍ କରିବା, ଦେଖିବା କ'ଣ କହୁଛି। ହ୍ୟାଲୋ ଧନ, ଗୋଟେ କଥା କହିବି, ଖରାପ ଭାବିବନି। ମୋର ଗୋଟେ ଆଇଫୋନ୍ ଦରକାର ଥିଲା, ତମେ ଦବ?
ଆଉ ମୁଁ ନାଳୁଆ ମୋ କିଡ଼ନୀ ବିକିକି ମୁଁ ତାକୁ ଆଇଫୋନ୍ ଗିଫ୍ଟ କରିଦେଲି।
ଆରେ, ଗୋଟେ କିଡନୀ ସିନା ଦେଇଦେଲୁ, ଗୋଟେ କିଡନୀ ଅଛି, ବଞ୍ଚେଇ ପାରିବୁ।
ଆଉ ଗୋଟେ କିଡ଼ନୀ। ମୁଁ ଯେବେ ଜାଣିଲି ସେ ଝିଅ ନୁହେଁ ପୁଅ, ତାପରେ ମୁଁ ମୋଟା ସିଗାରେଟ୍ ଖାଇକିନି ସେ କିଡ଼ନୀଟା ବି ନଷ୍ଟ କରିଦେଇଛି।
ଡିଜିଟାଲ ପ୍ରେମ ପାଇଁ ସତର୍କ ରୁହନ୍ତୁ, ଆପଣଙ୍କର ବି କେବେ କିଡନୀ ଯାଇପାରେ। ଯଦି ଆମ ଚ୍ୟାନେଲ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।